दिव्य मंथन चैनल से नया नया वीडियो पाने के लिए चैनल को सब्सक्राइब कर दीजिए और बेल आइकन को प्रेस कर दीजिए।
ଜୟ ଗୁରୁ। ମୋର ଆରାଧ୍ୟ ଦେବ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ମୋର ପ୍ରଣାମ। ଜଗତଜନନୀ ଜଗତ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ପ୍ରଣାମ। ଆଜିର ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ପ୍ରଣାମ। ଆଜିର ଭରସା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଜୀଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ଏଠି ଉପସ୍ଥିତ ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଆନ୍ତରିକ ରା ଓ ଜୟଗୁରୁ। ସମସ୍ତ କୁନାକୁନି ପିଲାମାନଙ୍କୁ ମୋର ଆନ୍ତରିକ ସ୍ନେହ, ଭଲ ପାଇବା। ତେଣୁ ଆଜିର ଏହି ବିଶେଷ ଅଧିବେଶନର ଉଦ୍ଦେଶ୍ୟ ଏ ସମ୍ବନ୍ଧରେ ସମସ୍ତେ ବୁଝିଲେ, ଜାଣିଲେ। ତେଣୁ ସୁନ୍ଦର ଭାବେ ଆମର ଅଧିବେଶନଟି ବିତି ଚାଲିଛି। ସେଇ ଭାବମୟ ପରିବେଶ, ସୁନ୍ଦର ପରିବେଶ, ତାରି ଭିତରେ ସମସ୍ତେ ସେଇ ପରମପିତା ପରମେଶ୍ୱର ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ରିକ ଭାବରେ ତାଙ୍କର ରସସ୍ୱାଦନ କରୁଛନ୍ତି। ତେଣୁ ଏକ ବିଶେଷ ଆଲୋଚନା ରଖାଯାଇଛି ଯେ କି ଦୀକ୍ଷା କ'ଣ, କାହିଁକି, କୋଉଥିପାଇଁ। ତ ଏ ସମ୍ବନ୍ଧରେ ଏକ ବିଶେଷ ଆଲୋଚନା କରିବା। ତ ମଣିଷ ଯେତେବେଳେ ପ୍ରବୃତ୍ତିର ଅଭିଭୂତରେ ଉତ୍ସବିମୁଖୀ ଚଳନରେ ଭୁଲିଯାଏ ଜୀବନର ପଥ, ବଞ୍ଚିବା ବଢ଼ିବାର ପଥ, ପଥ ଛାଡ଼ି ବିପଥରେ ଚାଲିବାକୁ ଲାଗେ, ଉନ୍ନତିର ପଥ ଛାଡ଼ି ଅବନତିର ଅତଳ ଗହ୍ୱରକୁ ଆଗେଇ ଚାଲେ, ସେତେବେଳେ କାନ୍ଦି ଉଠେ ମଣିଷର ବିପନ୍ନ ଅନ୍ତର ଆତ୍ମା। ସେଇ ସଙ୍କଟ କାଳରେ ସୃଷ୍ଟିର କାରଣ ସତ୍ତାଙ୍କର ଆବିର୍ଭାବ ଘଟେ, ମଣିଷ ତନୁରେ ଘଟେ। ହଁ, ମଣିଷ ଭୁଲି ଯାଇଥିବା ଜୀବନର ପଥକୁ ଯୁଗୋପଯୋଗୀ କରି ଧରାଇ ଦେବା ପାଇଁ ସେ ନିଜେ ଆଚରଣ କରି ଦେଖେଇ ଦିଅନ୍ତି ଜୀବନର ପଥ, ପାଥେୟ ଓ ଗନ୍ତବ୍ୟ। ମଣିଷ ସେତେବେଳେ ତାଙ୍କୁ ନିଜର ତଥା ପରିବାର ପରିବେଶର ପରମ ସହାୟ ମନେ କରେ ଏବଂ ଗୁରୁ ରୂପେ ମାନି ନେଇ ତାଙ୍କରି ଶରଣାପନ୍ନ ହୁଏ, ତାଙ୍କରି ଅନୁଶାସନ ମାନି ଚଳିବା ପାଇଁ ପ୍ରତିଜ୍ଞାବଦ୍ଧ ହୁଏ। ହୋଇକିରି ମୁକ୍ତ କଣ୍ଠରେ କହି ଉଠେ, ଶିଷ୍ୟସ୍ତେହଂ ସାଧିମାଂ ତ୍ୱଂ ପ୍ରପନ୍ନମ। ସେ ହୁଅନ୍ତି ଗୁରୁ, ମଣିଷ ହୁଏ ତାଙ୍କର ଶିଷ୍ୟ। ଏହି ଗୁରୁ ଶିଷ୍ୟ ପ୍ରଥା ଯେପରି ଆମମାନଙ୍କ ସମାଜରେ, ଆମ ପରିବେଶରେ ଆର୍ଯ୍ୟ ଋଷିମାନଙ୍କର ଯୁଗରୁ ପ୍ରଚଳିତ ହେଇ ଆସିଛି, ସେହିପରି ଭିନ୍ନ ଭିନ୍ନ ସମାଜରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ପ୍ରଚଳିତ ଅଛି। ପରାକ୍ରମ ଆଜି ମଧ୍ୟ ଏହି ପ୍ରଥାର ଅବଶେଷ ଦେଖାଯାଏ। କୁଳୁଗୁରୁ ଥାନ୍ତି, ଗୋସେଇଁ ଆଦି ନାମରେ ସବୁ ନଥାନ୍ତି। ତ ଆଜି ମଧ୍ୟ ଆମ ସମାଜରେ ଦୀକ୍ଷା ଗ୍ରହଣ ବା ଗୁରୁକରଣ ବିକୃତି ଭାବରେ ପ୍ରଚଳିତ। ଏ ପ୍ରକାର ଦୀକ୍ଷାର କଥା କହିଲେ ଲୋକ କେମିତି କେମିତି ହେଇଯାଆନ୍ତି। ଏହି ତଥାକଥିତ ଗୁରୁମାନଙ୍କ ଦ୍ୱାରା ପ୍ରଦତ୍ତ ନାମର ନାମୀ ପୁରୁଷ ଗୁରୁ ନ ହୋଇ ଦୀକ୍ଷାଦାତା ବା ଧର୍ମଯାଜକ ହିଁ ଗୁରୁ ରୂପେ ସ୍ୱୀକୃତ ହୋଇ ଚାଲିଛନ୍ତି। ତେଣୁ ଦୀକ୍ଷା ଗ୍ରହଣ ବା ଗୁରୁକରଣର ପ୍ରକୃତ ଉଦ୍ଦେଶ୍ୟ ଆଜି ବ୍ୟର୍ଥ ହେଇଛି, ଆଜି ବ୍ୟର୍ଥ ହେଇଛି। ମଣିଷ ଚାହେଁ ତାର ପରିବାର ପରିବେଶକୁ ନେଇ ସୁସୁସ୍ଥିରେ ସୁଖ ଶାନ୍ତିରେ ବଞ୍ଚି ରହିବାକୁ ଚାହେଁ କି ନା, ଓ ବଢ଼ି ଚାଲିବାକୁ ବିବର୍ତ୍ତନ ପଥରେ ଚାହେଁ କି ନାହିଁ ବଢ଼ିବାକୁ। କିନ୍ତୁ ପ୍ରବୃତ୍ତିର ପ୍ରରୋଚନାର ତାର ବଞ୍ଚିବା ବଢ଼ିବାର ବ୍ୟାହତ ହୁଏ। ସେଥିପାଇଁ ପ୍ରତ୍ୟେକ ମଣିଷର ଜୀବନରେ ଏକାନ୍ତ ପ୍ରୟୋଜନ ଜଣେ କେନ୍ଦ୍ର ପୁରୁଷ, ଆଦର୍ଶ, ଆଚାର୍ଯ୍ୟ, ସଦ୍ଗୁରୁ, ଯାହାଙ୍କୁ ଗ୍ରହଣ କରି, ଯାହାଙ୍କୁ କେନ୍ଦ୍ର କରି, ଯାହାଙ୍କ ଆଚରଣକୁ ଅନୁସରଣ କରି ଯାହାଙ୍କ ଆଦେଶ ନିର୍ଦ୍ଦେଶକୁ ପାଳନ କରି ଚଳିଲେ ମଣିଷ ପ୍ରବୃତ୍ତିକୁ ନିୟନ୍ତ୍ରିତ କରି ବାଧା ବିପତ୍ତି ଭିତର ଦେଇ ଜୀବନକୁ ସୁଗଠିତ କରି ଜୀବନ ବୃଦ୍ଧିରେ ଉଚ୍ଛଳ ହୋଇ ଅଖଣ୍ଡ ବ୍ୟକ୍ତିତ୍ୱ ବିକଶିତ ହୋଇ ପ୍ରାପ୍ତିରେ ସାର୍ଥକ ହେଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଦିନ ଶ୍ରୀହସ୍ତରେ ଲେଖିକିରି ଜଣେଇଛନ୍ତି, ଆମେ ସତ୍ୟାନୁସରଣ ପଢ଼ୁନୁ କି, ସେଇ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମର ଆଉ ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ହେବ ନାହିଁ। ଅର୍ଥାତ୍ ଏହା ହିଁ ହେଲା ବଞ୍ଚିବା ବଢ଼ିବାର ଏକମାତ୍ର ଉପାୟ। ଏହା ହିଁ ମଣିଷର ଅବନତିକୁ ଉନ୍ନତି ପଥକୁ ନେଇଯାଏ। ଏହା ହିଁ କେବଳ ଉନ୍ନତି ପଥକୁ ଯିବାକୁ ହେଲେ ଏଇ ପଥ ହିଁ ଅନୁସରଣ କରିବାକୁ ପଡ଼ିବ। ସଦ୍ଗୁରୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ, ସତନାମ ମନନ କରିବାକୁ ପଡ଼ିବ ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବାକୁ ପଡ଼ିବ। ପୁରା ଏକଦମ ଶ୍ରୀ ଶ୍ରୀ ଠାକୁର ଯେଉଁ କନଫିଡେନ୍ସରେ କହୁଛନ୍ତି, ମୁଁ ନିଶ୍ଚୟ କରି କହୁଛି ତୁମମାନଙ୍କୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଏତିକି କନଫିଡେନ୍ସ କେହି ଦେଇପାରିବେନି, ସେହି ପରମପିତା ପରମେଶ୍ୱର ନହେଲେ ତାଙ୍କ ଭିନ୍ନ ଆଉ କେହି ଦେଇପାରିବେନି। ତେଣୁ ସଦ୍ଦୀକ୍ଷା ମାଧ୍ୟମରେ ସଦ୍ଗୁରୁ ଗ୍ରହଣ କରି ତାଙ୍କ ପ୍ରତି ସକ୍ରିୟ ଅନୁରାଗ, ଭଲ ପାଇବା ସହିତ ସତନାମ ମନନ ଓ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରି ଚାଲିଲେ ମଣିଷ ପ୍ରବୃତ୍ତିକୁ ନିୟନ୍ତ୍ରିତ କରି ବଞ୍ଚିବା ବଢ଼ିବାରେ ଉଚ୍ଛଳ ହୋଇ ପ୍ରାପ୍ତିରେ ସାର୍ଥକ ହୋଇ ଉଠେ। ଆଉ ସେତିକି ବେଳେ ସେହି ମଣିଷ ଋଷିଙ୍କ ସହିତ କଣ୍ଠ ମିଳାଇ ପ୍ରାର୍ଥନା କରେ, ପଶ୍ୟମ୍ୟ ଶରଦଃ ଶତମ, ଜୀବେମ ଶରଦଃ ଶତମ, ଶୃଣୁୟାମ ଶରଦଃ ଶତମ। ସଦୀକ୍ଷା ମାନେ ଜୀବନ ବୃଦ୍ଧିର ଦୀକ୍ଷା, ସୁଖ ଶାନ୍ତିରେ ବଞ୍ଚି ରହି ସ୍ୱବୈଶିଷ୍ଟ୍ୟରେ ବିବର୍ଦ୍ଧିତ ହେବାର ଦୀକ୍ଷା, ବଢ଼ି ଉଠିବାର ଦୀକ୍ଷା, ଦକ୍ଷ ହୋଇ ଉଠେ ଯେଉଁଥିରେ। ପୁଣି ସଦ୍ଗୁରୁ ମାନେ ଜୀବନ ବୃଦ୍ଧିର ଗୁରୁ, ସଦ୍ଗୁରୁ। ତାର ମାନେ କ'ଣ? ଜୀବନ ବୃଦ୍ଧିର ଗୁରୁ। ସତନାମ ମାନେ ଜୀବନ ବୃଦ୍ଧିର ମନ୍ତ୍ର। ସତ୍ସଙ୍ଗ ମାନେ ବଞ୍ଚି ରହିବା, ବଢ଼ି ଚାଲିବାର ସଙ୍ଗ। ବୁଝିଲ? ଦୀକ୍ଷା ମାନେ ସଦ୍ଗୁରୁଙ୍କୁ ଗ୍ରହଣ କରିବାର ଏକ ପବିତ୍ର ମନୋବୈଜ୍ଞାନିକ ଅନୁଷ୍ଠାନ। ଦୀକ୍ଷା ମାନେ ସଦ୍ଗୁରୁଙ୍କୁ ଗ୍ରହଣ କରିବାର ଏକ କ'ଣ ଗୋଟେ ପବିତ୍ର ମନୋବିଜ୍ଞାନ ଅନୁଷ୍ଠାନ ଦୀକ୍ଷାର। ଏହି ଅନୁଷ୍ଠାନ ମାଧ୍ୟମରେ ଯାହାଙ୍କୁ ଗୁରୁ ରୂପେ ଗ୍ରହଣ କରାଯାଏ, ତାଙ୍କରି ଅନୁଶାସନରେ ତାଙ୍କୁ ହିଁ ଅନୁସରଣ କରି ଜୀବନକୁ ପରିଚାଳିତ କରିବା ପାଇଁ ସଂକଳ୍ପ ଓ ଶପଥ ଗ୍ରହଣ କରାଯାଏ। ଯେ ଦୀକ୍ଷା ଗ୍ରହଣ କରିଛନ୍ତି ସେ ଅବଶ୍ୟ ଜାଣିଛନ୍ତି, ଯେ ଗ୍ରହଣ କରିନାହାନ୍ତି ତାଙ୍କୁ ହିଁ କୁହାଯାଉଛି ଏହିପରି ଗ୍ରହଣ କରାଯାଏ। ଏହି ଦୀକ୍ଷା ହେଲା ଜୀବନର ପଥ, ବଞ୍ଚିବାର ପଥ, ସାର୍ଥକତାର ପଥ, ଦକ୍ଷ ଓ ଯୋଗ୍ୟ ହୋଇକରି ଗଢ଼ି ଉଠିବାର ପଥ ଏଇଟା। ଆଲୋକ ଜଳୁଛି, ଆମେ ତାକୁ ପଛ କରି ଅନ୍ଧକାର ଅନ୍ଧକାର ଖାଲି ଚିତ୍କାର କରୁଛେ। କେହି ବୁଝିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି। ଏ ସମାଜର ବର୍ତ୍ତମାନ ଉଚ୍ଛୃଙ୍ଖଳିତ ସମାଜରେ ଯେଉଁଭଳି ବ୍ୟକ୍ତି, ଯେଉଁଭଳି ସ୍ୱାଭିମାନର ମଣିଷ ଆସି ପହଞ୍ଚି ଯାଇଛନ୍ତି, ଯେଉଁଭଳି ଆତ୍ମାମାନେ ଆସି ଜନ୍ମ ନେଇ ସାରିଛନ୍ତି, ତେଣୁକରି ଗୋଟେ କଥାରେ ଅଛି କ'ଣ, ପରିବେଶ, ଏଇ ଯେଉଁ ପରିବେଶ, ଏଇ ପରିବେଶର ଯାହା ଘଟି ଚାଲିଛି ତାହାର ବି ଏକ ସଂଘାତ ସମୟ ହିଁ ଆସୁଛି। ତେଣୁ ପୃଥିବୀ ଯେ କୌଣସି ଦେଶରେ, ପୃଥିବୀର କୌଣସି ବି ଦେଶରେ ଯେକୌଣସି ସମ୍ପ୍ରଦାୟର ମଣିଷ ହେଉନା କାହିଁକି, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ହଉ, ଯିଏ ବି ହୁଅନ୍ତୁ ନା କାହିଁକି, ସଦୀକ୍ଷା ମାଧ୍ୟମରେ ସଦ୍ଗୁରୁ ଗ୍ରହଣ କରିବା ତାଙ୍କର ଏକାନ୍ତ ପ୍ରୟୋଜନ। କାରଣ ପ୍ରତ୍ୟେକ ମଣିଷ ଚାହେଁ ବଞ୍ଚି ରହିବାକୁ ଓ ବଢ଼ି ଚାଲିବାକୁ। ଏହା ହିଁ ତ ଧର୍ମ ହେଲା ନା। ପ୍ରତ୍ୟେକ ମଣିଷ ଚାହେଁ ବଞ୍ଚି ରହିବାକୁ, ବଢ଼ି ଚାହିଁବାକୁ। ଏହି ସଦୀକ୍ଷା ହେଲା ସେହି ଜୀବନ ବୃଦ୍ଧିର ଦୀକ୍ଷା। ସଦୀକ୍ଷା ମାନେ ସଦୀକ୍ଷା ଗ୍ରହଣ କଲେ ପୂର୍ବରୁ ଗୁରୁ ମହାପୁରୁଷଗଣଙ୍କୁ ତ୍ୟାଗ କରିବାକୁ ପଡ଼େ ନାହିଁ। ପିତୃପୁରୁଷଗଣଙ୍କୁ ଓ ସେମାନଙ୍କର ସଂସ୍କାର ସଂସ୍କୃତିକୁ ମଧ୍ୟ ତ୍ୟାଗ କରିବାକୁ ପଡ଼େ ନାହିଁ। ଅଧିକନ୍ତୁ ପ୍ରତ୍ୟେକଙ୍କ ସଂସ୍କାର ସଂସ୍କୃତି, ଆଚାର ଆଚରଣ ଦେଶ କାଳ ପାତ୍ର ଅନୁଯାୟୀ ଯୁଗୋପଯୋଗୀ ଭାବେ ଯୁଗକୁ ଯୁଗ ଯାହା ଯାହା ଜରୁରତ ଅଛି, ଦରକାର ଅଛି, ସେହି ପ୍ରକାରେ ପରିମାର୍ଜିତ ପରିପୂରିତ ହୁଏ। ନାରୀ ପୁରୁଷ ନିର୍ବିଶେଷରେ ସର୍ବବିଧି ସମସ୍ୟାର ସମାଧାନ କରି ଭଲ ମଣିଷ ଭାବେ ଗଢ଼ି ଉଠିବା ପାଇଁ ପରିବାର ପରିବେଶକୁ ନେଇ ଉନ୍ନତ ଜୀବନଯାପନ ନିମନ୍ତେ ଶିକ୍ଷା ଦୀକ୍ଷା ହେଲା ପ୍ରଥମ ପ୍ରୟୋଜନ, ପ୍ରାଧାନ୍ୟ ଦିଆଯିବା ଦରକାର ଏଇ ସଦୀକ୍ଷା। ବାସ୍ତବରେ ତ ଦୀକ୍ଷା ନେବା ମାନେ କ'ଣ କରିବା? ଦକ୍ଷତା ଲାଭର କୌଶଳ ଜାଣିବା। ଖାଲି ଦୀକ୍ଷା ନେଇଗଲେ ହେବନି, ତାର ବିଧି ବିଧାନ, ତାର ନୀତି ନିୟମ ଯାହା ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି, ପ୍ରଦତ୍ତ ଠାକୁରଙ୍କର ପ୍ରଦତ୍ତ ଜିନିଷ ଯାହା ଅଛି ତାକୁ କଣ୍ଟାଏ କଣ୍ଟାଏ ମାନିବାକୁ ହବ, ପାଳନ କରିବାକୁ ହବ, ତେବେ ଯାଇ ଶିଷ୍ୟତ୍ୱ ଲାଭ କରିବ। ଖାଲି ଦୀକ୍ଷା ସଂଯୋଗ କରେ ଆଡ଼ମିସନ୍ କରିଦେଲେ, ଧର ସ୍କୁଲ ହଉ କଲେଜ ହଉ, ଯେମିତି ବିଦ୍ୟାଳୟମାନଙ୍କରେ ଆଡ଼ମିସନ୍ କରୁଛେ, ଦୀକ୍ଷା ଏକମାତ୍ର ସେଇ ଜିନିଷଟା ତାରି ମାଧ୍ୟମ ଦେଇକରି ଆମକୁ ଅନୁମତି ପ୍ରାପ୍ତ ହୁଏ ସେଇ ରାଜ୍ୟରେ ଘୁରି ବୁଲିବାକୁ। ସେଇ କୌଶଳ ଜାଣି ତଦନୁଯାୟୀ ଅନୁଶୀଳନ କରିବାକୁ ହୁଏ। ଜୀବନରେ ସୁଖ ସ୍ୱଚ୍ଛନ୍ଦ୍ୟ ଭୋଗର ପ୍ରଧାନ ଉପକରଣ ହେଲା କ'ଣ? ପ୍ରବୃତ୍ତି। ପ୍ରଧାନ ଅନ୍ତରାୟ ମଧ୍ୟ ହେଲା ପ୍ରବୃତ୍ତି। ଏହି ପ୍ରବୃତ୍ତି ଗୁଡ଼ିକ ସୁଖ ସ୍ୱଚ୍ଛନ୍ଦ ଲାଭର ଅନ୍ତରାୟ ନ ହୋଇ ସହାୟକ ହେବେ କିପରି? ତାର କୌଶଳ ଜଣାଯାଏ ସଦ୍ଗୁରୁଙ୍କ ନିକଟରୁ। ତାଙ୍କ ବିନା କେହି କହିପାରିବେନି, କେବଳ ସଦ୍ଗୁରୁ ହିଁ କହିପାରିବେ, ତାଙ୍କରି ବ୍ୟତୀତ ଆଉ କେହି କହିପାରିବେନି। ତେଣୁ ଦୀକ୍ଷା ନେବାକୁ ହୁଏ ସଦ୍ଗୁରୁ ବା ଆଚାର୍ଯ୍ୟଙ୍କ ନିକଟରୁ, ଯିଏ ନିଜେ ଆଚରଣ କରି ଜାଣିଛନ୍ତି ଏବଂ ଅନ୍ୟକୁ ମଧ୍ୟ ଆଚରଣ କରାଇଛନ୍ତି। ଦୀକ୍ଷାର ନିତ୍ୟ ଅନୁଶୀଳନ ଓ ଅନୁଚଳନର ଭିତର ଦେଇ ମଣିଷ ପ୍ରକୃତ ମଣିଷ ହେଇ ଉଠେ। ଯଦି ଅନୁଶୀଳନ ନାହିଁ, ଅନୁଚଳନ ନାହିଁ, ତାହେଲେ ପାଇବ କ'ଣ? ହବ କେମିତି ସେ? ତାର ଜୀବନ ଚରିତ୍ର ଉତ୍କର୍ଷ ପ୍ରବଶ ହୋଇ ସୁଷ୍ଠୁ ଭାବରେ ଗଢ଼ି ଉଠେ। ତାର ଅନ୍ତରସ୍ଥ ସୁପ୍ତ ଦେବତ୍ୱ ଜାଗ୍ରତ ହୁଏ। ମଣିଷ ଭିତରେ ଯେଉଁ ସୁପ୍ତ ଅବସ୍ଥାଟା ଅଛି, ଦେବତ୍ୱ ଜାଗ୍ରତ ହୁଏ। ତାର ଜନ୍ମଗତ ସଦ୍ଗୁଣ ଗୁଡ଼ିକ ଜାଗ୍ରତ ହୋଇ ଚରିତ୍ରରେ ବିକଶିତ ହୁଏ। ସବୁକିଛି ଥାଏ ସେଇ ମଣିଷ ଭିତରେ, କିନ୍ତୁ ଏଇ ପୁରୁଷାକାର ଯେବେ ଦୈବିକାର ସହିତ ମିଳନ ଘଟେ, ସେତେବେଳେ ସମ୍ଭାବନା ସୃଷ୍ଟି ହୁଏ। ହଁ, ତାର ଅପଗୁଣ ଗୁଡ଼ିକ ଅର୍ଥାତ୍ ଦୋଷ ତ୍ରୁଟି ଗୁଡ଼ିକ ନିୟନ୍ତ୍ରିତ ହେଇଯାଏ ସେଥିରେ। ସେ ସତନାମ ମନନ କରୁ କରୁ ସତ୍ ଦୀକ୍ଷା ଗ୍ରହଣ କରି ଏବଂ ଯେଉଁ ବିଧିବିଧାନ ରହିଛି ସେ ବିଧିବିଧାନ ଭିତରେ ଦେଇ ଚାଲିଲା ଭିତରେ ଦେଇକରି ସେ ସମ୍ପୂର୍ଣ୍ଣ ତାର ଯେତେ ଦୋଷ ତ୍ରୁଟି ଥାଏ ସବୁ ନିୟନ୍ତ୍ରିତ ହେଇଯାଏ। ଜୀବନ ବୃଦ୍ଧିର ଆଚାର ଆଚରଣ କ୍ରମେ ସେ ଦକ୍ଷ ଓ ଯୋଗ୍ୟ ହୋଇ ଉଠେ। ଆଉ ସେଇ ଦକ୍ଷତା ଓ ଯୋଗ୍ୟତା ଭିତରେ ଦେଇ ମଣିଷ କ'ଣ କରେ? ତାର ପରିବାର ପରିବେଶକୁ ଜୀବନ ବର୍ଦ୍ଧନରେ ଦକ୍ଷ ଓ ଯୋଗ୍ୟ କରି ତୋଳେ। ନିଜେ ତ ବୃଦ୍ଧି ପାଏ, ପରିବାର ପରିବେଶକୁ ମଧ୍ୟ ବୃଦ୍ଧି କରେଇ ଦେଇଥାଏ ସେଇ ଅନୁଶୀଳନ ଭିତରେ ଦେଇ। ପୁରୁଷୋତ୍ତମ ଯେତେବେଳେ ସଦ୍ଗୁରୁ ରୂପରେ ଆସନ୍ତି, ସେତେବେଳେ ହିଁ ସେ ଗ୍ରହଣୀୟ, ଅନୁସରଣୀୟ, ଯଜନୀୟ, ଯାଜନୀୟ ଓ ଭରଣୀୟ ସବୁକିଛି ସେ। ତେଣୁ ସେ ହେଉଛନ୍ତି ପୁରୁଷୋତ୍ତମ, ପରିପୂର୍ଣ୍ଣ ପ୍ରକୃତି, ପୁରୁଷର ଶ୍ରେଷ୍ଠ, ସର୍ବଗୁଣ ସମ୍ପନ୍ନ ସିଏ। ତେଣୁ ବିଚାରକୁ ନିଅ, ସେଇ ପୂର୍ବତନ ମାନଙ୍କର ଜୀବନ୍ତ ବେଦୀ ସିଏ। ଯେ ପୂର୍ବତନ ମାନେ ଆସିଛନ୍ତି ପ୍ରେରିତ ହେଇ ଅବତାର ହେଇ, ସେ ତାଙ୍କର ଜୀବନ୍ତ ବେଦୀ।
ପୁରୁଷୋତ୍ତମ ଯେତେବେଳେ ଆସିଥାନ୍ତି, ସେ ହେଉଛନ୍ତି ଜୀବନ୍ତ ବେଦୀ। ଯେତେ ଆଚାର୍ଯ୍ୟ ଆସିଛନ୍ତି, ଯେତେ ଗୁରୁ ଆସିଛନ୍ତି, ସେମାନଙ୍କର ସମସ୍ତଙ୍କର ମିଳନ ସ୍ତରରେ ପୁରୁଷୋତ୍ତମଙ୍କର ସୃଷ୍ଟି ହେଇଥାଏ। ସର୍ବଗୁଣ ସମ୍ପନ୍ନ ସେ। ତାଙ୍କୁ ଉପେକ୍ଷା କଲେ ପୂର୍ବତନମାନଙ୍କୁ ଉପେକ୍ଷା କରାହୁଏ। ପ୍ରେଜେଣ୍ଟ ଯେ ପୁରୁଷୋତ୍ତମ, ତାଙ୍କୁ ଯଦି ଆମେ ଉପେକ୍ଷା କରିବା, ଆଡ଼େଇ ଦେବା, ତାଙ୍କୁ ମନ ଭିତରୁ ପୋଛିଦେବା, ତେବେ ତାର ଅର୍ଥ ଆମେ ପୂର୍ବତନମାନଙ୍କୁ ଯାହାଙ୍କୁ ଅନୁସରଣ କରିବା, ତାର ରେଜଲ୍ଟ ଆମେ ପାଇବା ହିଁ ବିଫଳ ହେବ। କାରଣ ପ୍ରତ୍ୟକ୍ଷ ଯଦି ପରୋକ୍ଷକୁ ଅବଲାଞ୍ଛିତ କରୁଛି, ପ୍ରତ୍ୟକ୍ଷକୁ ଆମେ ଯଦି ନ ମାନୁଛେ, ପରୋକ୍ଷକୁ ଅବଲାଞ୍ଛିତ କରୁଛେ, ବିଧି ଉଲୁଟା ପୁଲୁଟା ହେଇଯାଉଛି। ତେଣୁକରି ବର୍ତ୍ତମାନ ଯୁଗର ଯେ ପୁରୁଷୋତ୍ତମ, ତାଙ୍କୁ ଅନୁସରଣ କରିବା ଭିତରେ ଦେଇ ସେ ପୂର୍ବତନଙ୍କୁ, ପୂର୍ବତନ ସମାହିତ ତାଙ୍କରି ଶରୀର ଭିତରେ ହେଇକିରି ଥାଏ, ତାଙ୍କ ଭିତରେ ମହଜୁଦ ଥାନ୍ତି ପୂର୍ବତନ ମାନେ। ଏ ପୂର୍ବ ପୁରୁଷୋତ୍ତମଙ୍କ ଆଗମନରେ ସମସ୍ତ ଗୁରୁଙ୍କର ଗୁରୁତ୍ୱ ତାଙ୍କଠାରେ ହିଁ ମୂର୍ତ୍ତ ହୋଇ ଉଠେ। ଅନ୍ୟ ଗୁରୁ ଗ୍ରହଣ କରିଥିଲେ ମଧ୍ୟ ତାଙ୍କୁ ଗୁରୁ ରୂପେ ଗ୍ରହଣ କଲେ ଗୁରୁତ୍ୟାଗ ହୁଏ ନା, କାରଣ ଗୁରୁ ହିଁ ତାଙ୍କ ଭିତରେ ହିଁ ଥାନ୍ତି ସମାହିତ। ସବୁ ଗୁରୁଙ୍କର ମିଳନ ସ୍ଥଳେ, ସବୁ ଦେବଙ୍କର ମିଳନ ସ୍ଥଳେ ପୁରୁଷୋତ୍ତମଙ୍କର ସୃଷ୍ଟି। ହଁ, ତେଣୁ ପୂର୍ବରୁ ଦୀକ୍ଷାର ସାର୍ଥକ ହୁଏ, ବରଂ ତାଙ୍କୁ ଗ୍ରହଣ ନ କଲେ ଗୁରୁତ୍ୟାଗ ହୁଏ ନାହିଁ। ବର୍ତ୍ତମାନ ପୁରୁଷୋତ୍ତମ ହିଁ ମାନବ ସମାଜର ବିବର୍ତ୍ତନ କେନ୍ଦ୍ର କିଳକ, ସେଇ ମଣିଷର ଜୀବନ ବୃଦ୍ଧିର ପରମ ଉଦ୍ଧାତା। ପୁରୁଷୋତ୍ତମଙ୍କୁ କେନ୍ଦ୍ର କରି ତାଙ୍କ ପ୍ରତି ସକ୍ରିୟ ଅନୁରତିରେ, ତାଙ୍କରି ଅନୁଶାସନକୁ ସୁବୈଶିଷ୍ଟ୍ୟରେ ଅନୁଶୀଳନୀ ଆଚରଣରେ ମୂର୍ତ୍ତ କରି ଆଗେଇ ଚାଲିବାର ହିଁ ହେଉଛି ମଣିଷର ପରମ ପୁରୁଷାର୍ଥ, ଜୀବନର ବିବର୍ତ୍ତନୀ ବିବର୍ତ୍ତନ। ତେଣୁ ମୁଁ କହେ, ପ୍ରତ୍ୟେକ ସେହି ପରମପିତା ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଦତ୍ତ ସତନାମ ଗ୍ରହଣ କରିବା ଉଚିତ। ତା ଭିନ୍ନ ଆଉ କିଛି ଗତି ହିଁ ନାହିଁ। ପୁରୁଷୋତ୍ତମ, ଯୁଗ ପୁରୁଷୋତ୍ତମ ଯେତେବେଳେ ସେ ଆସିଛନ୍ତି, ପୂର୍ବତନଙ୍କୁ ଧରି ହିଁ ସାଥିରେ ସେ ଆସିଥାନ୍ତି। ସେତିକ ଆଣି ଆହୁରି ଯାହା ଆବଶ୍ୟକତା ଅଛି ଏ ଯୁଗରେ, ପୂର୍ବ ପୂର୍ବ କେତେ ବର୍ଷ ପର୍ଯ୍ୟନ୍ତ ସେ ଗୁଣର ସମାହିତ ତାଙ୍କ ଭିତରେ ଥାଏ। ତେଣୁକରି ନବକଳେବର ସେ ତାଙ୍କୁ ଗ୍ରହଣ କରିଲେ ସମସ୍ତଙ୍କୁ ଗ୍ରହଣ କରାହେଲା ବୋଲି ଜଣାପଡ଼େ। ମୁଁ ଆଉ ବିଶେଷ କିଛି କହୁନି, ସମୟ ବହୁତ ଅତିବାହିତ ହେଲାଣି। ତଥାପି ଧୈର୍ଯ୍ୟର ସହିତ ସମସ୍ତେ ସେଇ ପରମପିତାଙ୍କ କଥାର ରସସ୍ୱାଦନ କରୁଛନ୍ତି। ପରମପିତା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଜୟ ଗୁରୁ।